ନୂଆଦିଲ୍ଲୀରେ ସଡ଼କ ସୁରକ୍ଷା ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। ଏଣିକି ଡବଲ ହେଲମେଟ୍ ବାଧ୍ୟତାମୂଳକ, ବାଇକ୍ ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ବାଇକ୍ରେ ବସିଲେ ହେଲମେଟ୍ ପିନ୍ଧିବା ବାଧ୍ୟ କରାଯାଇଛି, ଏହାକୁ କଡ଼ାକଡ଼ି କରାଯିବ। 3 ମାସ କଣ୍ଟ ପୁରିଲେ କଟକଣା ଲାଗୁ ହେବ, ଆଉ ସମୟ ଦିଆଯିବ ନାହିଁ। ଫେବୃଆରୀରେ କଣ୍ଟ ପୁରିଲେ ମାର୍ଚ୍ଚରୁ କଟକଣା ଜୋରଦାର ହେବ। ରାଜ୍ୟର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ପ୍ରତି 30 କିଲୋମିଟରରେ ରହିବ ମୋବାଇଲ ଭ୍ୟାନ୍। ପ୍ରତି 30 କିଲୋମିଟର ରାସ୍ତାରେ ରହିବ ସ୍କ୍ୱାଡ୍। ଦୁର୍ଘଟଣା ପ୍ରବଣ ରାସ୍ତାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କାମ ଜାରି ରହିଛି। କେନ୍ଦ୍ରକୁ ପ୍ରସ୍ତାବ ଦେଇଛୁ, ଆର୍ଥିକ ସହାୟତା ମିଳିଲେ ସ୍କ୍ୱାଡ୍ ଯୋଗାଇ ଦିଆଯିବ। ଜୋରିମାନା କୋହଳ ନେଇ ଆଲୋଚନା ହୋଇଛି, ମାତ୍ର ଆଇନ ପରିବର୍ତ୍ତନ ହେବ ନାହିଁ। ଜରିମାନା କୋହଳ ନେଇ ସମ୍ମତି ମିଳିଲେ କମିବ, କିନ୍ତୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ସୁଧାଂଶୁ ଦାସ। ସୁଧାଂଶୁ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଗୋଟେ ପ୍ରକାର ନିୟମ କଡ଼ାକଡ଼ି କରାଯାଇଥିଲା ଏବଂ 3 3 ମାସ କରିକି ଦୁଇଥର କୋହଳ କରାଗଲା ଏବଂ ପୁଣି ଥରେ ବର୍ତ୍ତମାନ ପରିବହନ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ଏଣିକି ଯେଉଁମାନେ ବାଇକ୍ରେ ରାଇଡ୍ କରୁଛନ୍ତି, ଡବଲ ରାଇଡ୍ ଯଦି ରହୁଛି ତ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ। ଆଉ ଏବେ ଯଦି ଫେବୃଆରୀ ପରଠୁ ମାର୍ଚ୍ଚ ମାସରେ ପୁଣି ଥରେ କଟକଣାକୁ ଜୋରଦାର କରାଯିବ ଏବଂ ଆଉ କୋହଳ କରାଯିବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି, କ'ଣ କହିବେ?
ଯୋଉ ନିୟମ ନୂଆ ହେଇଛି, ବାଇକ୍ ଚାଳକ ଏବଂ ବାଇକ୍ ପଛରେ ବସିଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ହେଲମେଟ ବାଧ୍ୟତାମୂଳକ କରାଯିବ। ଦେଖିବା, ପୂର୍ବ ଦୁଇଥର ଯୋଉ କଡ଼ାକଡ଼ି କରାଯାଇଥିଲା, ସେତେବେଳେ ଏ ଦିଗକୁ ସେଟା ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ଯୋଉ କଡ଼ାକଡ଼ି କରାଯିବ, ସେଇଟା ବିଶେଷ କରି ବାଧ୍ୟତାମୂଳକ କରାଯିବ କି ଯିଏ ବ୍ୟକ୍ତି ଗାଡି ପଛରେ ବସିବେ ବାଇକର, ସେମାନେ ମଧ୍ୟ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ। ଏଥିସହିତ ଆଉ ମଧ୍ୟ କହିଛନ୍ତି କି ଏଇ ସମୟ ପୁରିଲା ପରେ ଏଇ କଟକଣା ଲାଗୁ ହେବ ଏବଂ ଆଉ ସମୟ ଦିଆଯାଏ ନାହିଁ। ପୂର୍ବରୁ ଦୁଇଥର କଟକଣା ଲାଗୁ ହେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ପୁଣି କୋହଳ କରାଯାଇଥିଲା। କିନ୍ତୁ ଏଥରକ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଏହା ଶେଷ ଥର ପାଇଁ, ଆଉ ୟା ପରେ ଯୋଉ ଟାଇମ ଲିମିଟ ଦିଆଯାଇଛି, ଟାଇମ ଲିମିଟ ସରିବା ପରେ ଆଉ କୌଣସି କୋହଳ କରାଯିବ ନାହିଁ ଏଇ ଆଇନକୁ ଲାଗୁ କରିବାରେ। ଏତଦ୍ ବ୍ୟତୀତ ଆଉ ସବୁ ଯାହା ଦେଇଛନ୍ତି କି ଯାହା ଯାହା ରହିଛି ଫାଇନର ବ୍ୟବସ୍ଥା, ସେଇ ଫାଇନ ଆଦାୟ କରାଯିବ। କାରଣ ଏ ରାଜ୍ୟ ସରକାରଙ୍କ ହାତରେ ନାହିଁ କି ଫାଇନକୁ ମଧ୍ୟ ସେମାନେ କୋହଳ କରିପାରିବେ ନାହିଁ। ତେଣୁ ଫାଇନ ଯାହା ଧାର୍ଯ୍ୟ କରାଯାଇଛି, ସେଇ ଫାଇନ ହିଁ ଲାଗୁ କରାଯିବ, ଯାହାକି ନିୟମ ରହିଛି। ତେଣୁ ଏଥିରୁ ସମସ୍ତେ ସଚେତନ ହେବା ପାଇଁ ସେ ଅନୁରୋଧ କରିଛନ୍ତି।
ଆଜି ଆରଟିଓରେ ଅନେକ ଡିଏଲ୍ ବର୍ତ୍ତମାନ କରିବା ପାଇଁ ବାକି ରହିଛି, ସମସ୍ତଙ୍କୁ ଡିଏଲ୍ ମିଳିପାରିବ କି? ଗୋଟେ ମାସର ସମୟ ରହିଛି ମାତ୍ର ହାତରେ। ଏ ଗୋଟେ ମାସ ଭିତରେ ସମସ୍ତଙ୍କୁ ଯାହା କାଗଜପତ୍ର କାମ କରିବାର ଅଛି ସମସ୍ତେ ପାରିବେ ତ? ସେଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ ନୁହେଁ କି?
ଏଥରକ ଯୋଉ କୋହଳ କରାଗଲା ଏଇ
ନିହାତି ଫୋନ୍ ଲାଇନ୍ଟି କଟିଯାଇଛି। ଗୋଟେ ପ୍ରକାର ଯାହା କୁହାଯାଉଛି ଯେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି ଯେ ଏଣିକି ଯେଉଁମାନେ ବାଇକ୍ ରାଇଡ୍ କରୁଛନ୍ତି ସେମାନଙ୍କୁ ଯଦି ତାଙ୍କ ପଛରେ କିଏ ବସିଛନ୍ତି ତ ସେମାନେ ବାଇକ୍ ଚାଳକ ମଧ୍ୟ ହେଲମେଟ୍ ପିନ୍ଧିବ ଏବଂ ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ନୂଆଦିଲ୍ଲୀରେ ସଡ଼କ ସୁରକ୍ଷା ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି ଏବଂ ତା ସହିତ ଯେଉଁ 3 ମାସର ବର୍ତ୍ତମାନ କୋହଳ କରାଯାଇଥିଲା କାଗଜପତ୍ରକୁ ନେଇକି, ସେ 3 ମାସ ଯେତେବେଳେ ପୁରିଯିବ ମାର୍ଚ୍ଚ 1ରୁ ଏ ନିୟମକୁ ପୁଣି ଥରେ କଡ଼ାକଡ଼ି କରାଯିବ। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯଦି କହିବା ଅନେକ ଯଦି ଡିଏଲ୍ ବାକି ରହିଥିଲା, ଅନେକ ଲୋକମାନେ ଲମ୍ବା ଲାଇନରେ ରହିକି ମଧ୍ୟ ଡିଏଲ୍ କରିପାରିନଥିଲେ, ଯାହା ଦ୍ୱାରା 3 ମାସ କୋହଳ କରିଥିଲେ ମନ୍ତ୍ରୀ। ପୁଣି ଏଇ 3 ମାସ ଯେହେତୁ ଆହୁରି ମାସେ ସମୟ ରହିଛି, ସରିବାକୁ ବସିଲାଣି 3 ମାସ, ମାର୍ଚ୍ଚ 1ରୁ ପୁଣି ଥରେ କଡ଼ାକଡ଼ି କରିବା ପାଇଁ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ଆଉ ଏଥର କାହାକୁ ତ୍ରାହି ମିଳିବନି, ଆଉ କାହାକୁ ଏଥର ଆଉ ନିୟମ କୋହଳ ହେବ ନାହିଁ। ତାରି ଭିତରେ ଆପଣ ଭାବୁଛନ୍ତି କି ଯେଉଁ ଲୋକମାନେ ଡିଏଲ୍ କରିନାହାନ୍ତି ସେମାନଙ୍କୁ ତାଙ୍କ କାଗଜପତ୍ର କାମ ଏଇ 3 ମାସ ଭିତରେ ସମସ୍ତେ କରିସାରିଥିବେ? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନାହିଁ। ଗୋଟେ ପ୍ରକାର ଫେବୃଆରୀ ମାସ, ଜାନୁଆରୀ ସରି ଆସିଲାଣି ଏବଂ ଫେବୃଆରୀ ମାସ ଗୋଟିଏ ପ୍ରକାର ଗୋଟିଏ ମାସ ରହିଛି ହାତରେ। ଯେଉଁମାନେ କାଗଜପତ୍ର କରିନାହାନ୍ତି, ପରିବହନ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯେଉଁମାନେ କାଗଜପତ୍ର କରିନାହାନ୍ତି ସେମାନେ କରିନିଅନ୍ତୁ, ଗୋଟେ ମାସ ଟାଇମ୍ ରହିଛି ଏବଂ ମାର୍ଚ୍ଚ ଯେତେବେଳେ ପ୍ରଥମ ସପ୍ତାହରୁ ଏଭଳି କଟକଣାକୁ ଜୋରଦାର କରାଯିବ ଏବଂ ଆଉ କାହାକୁ ତ୍ରାହି ମିଳିବ ନାହିଁ। ଏବଂ ଯାହା ଆଉ ମଧ୍ୟ ଗୋଟେ ସୂଚନା ଦେଇଛନ୍ତି ମନ୍ତ୍ରୀ ଯେ ପ୍ରତି 30 କିଲୋମିଟର ରାସ୍ତାରେ ସ୍କ୍ୱାଡ୍ ରହିବେ ଏବଂ ଦୁର୍ଘଟଣା ପ୍ରବଣ ଯେଉଁ ରାସ୍ତା ରହିଛି ତାକୁ ବ୍ଲାକ୍ ସ୍ପଟ୍ ଭାବରେ ଚିହ୍ନଟ କରାଯିବ ଏବଂ ଏନେଇକି କେନ୍ଦ୍ରକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଯାହା ନୂଆଦିଲ୍ଲୀରେ ସଡ଼କ ସୁରକ୍ଷା ବୈଠକ ଆଜି ବସିଥିଲା, ସେ ବୈଠକରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏସବୁ ପ୍ରସ୍ତାବ ରଖିଛନ୍ତି। ଏବଂ ତା ସହିତ ଜୋରିମାନା କୋହଳକୁ ନେଇକି ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଥିଲେ ସାଧାରଣ ଲୋକମାନେ ଯେ ଜୋରିମାନାର ପରିମାଣ ଅଧିକ ରହୁଛି, ତାର ପରିମାଣ କିଭଳି ଟିକେ କମାଯାଇପାରିବ, ସେ ନେଇକି ମଧ୍ୟ ମନ୍ତ୍ରୀ ଆଲୋଚନା କରିଛନ୍ତି। କିନ୍ତୁ ଜୋରିମାନା କମିବ କି ନେଇ ସେ ନେଇକି ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଆଇନରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ପୁଣି ଥରେ ଯୋଡ଼ି ହୋଇଛନ୍ତି ସୁଧାଂଶୁ ଆମ ସହିତ। ସୁଧାଂଶୁ, ଯାହା ସ୍କ୍ୱାଡ୍ ଗଠନ କରିବା କଥା କୁହାଯାଉଛି ଯେ ପ୍ରତି 30 କିଲୋମିଟର ମଧ୍ୟରେ ମୋବାଇଲ ଭ୍ୟାନ୍ ରହିବ ଏବଂ ସ୍କ୍ୱାଡ୍ ରହିବେ, ଏହି ସ୍କ୍ୱାଡ୍ ଗଠନ କରିବା ପାଇଁ କେନ୍ଦ୍ରକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ଏବଂ କେନ୍ଦ୍ର ସେଥିପାଇଁ ଯଦି ଆର୍ଥିକ ସହାୟତା ଯୋଗାଇ ଦିଏ ତାହେଲେ ସ୍କ୍ୱାଡ୍ ଗଠନ କରାଯିବ, ପ୍ରତି 30 କିଲୋମିଟର ଭିତରେ ସ୍କ୍ୱାଡ୍ ରହିବେ, ମୋବାଇଲ ଭ୍ୟାନ୍ ରହିବେ। ଏହି ପ୍ରସ୍ତାବକୁ କେମିତି ଦେଖିବେ?
ନିଶ୍ଚିତ ଭାବରେ ଯୋଉ ନିୟମ ରହିଛି ସରକାରଙ୍କର, ଏଇ କେଉଁ ଗାଡି ଗୁଡିକ କେତେ ସ୍ପିଡରେ କେଉଁ ରାସ୍ତା ଦେଇ ଗତି କରିବେ ତାକୁ ମାପିବା ପାଇଁ ଜାତୀୟ ରାଜପଥ ହଉ ବା ରାଜ୍ୟ ରାଜପଥର ପ୍ରତି 30 କିଲୋମିଟରରେ ଗୋଟିଏ ଲେଖାଏଁ ମୋବାଇଲ ଭ୍ୟାନ ବା ସ୍କ୍ୱାଡ ରହିବେ। ସେମାନେ ପରୀକ୍ଷା କରିବେ ଯୋଉ ଗାଡି ଗୁଡିକ ସେ ରାସ୍ତା ଦେଇ ପାସ୍ କରୁଛି ସେମାନେ କେତେ ସ୍ପିଡରେ ପାସ୍ କରୁଛନ୍ତି। ତାକୁ ଆଧାର କରି ଯଦି ଯେଉଁ ଗାଡି ଗୁଡିକ ଧାର୍ଯ୍ୟ ବେଗ ଠାରୁ ଅଧିକ ବେଗରେ ଗାଡି ଚଲାଉଥିବେ ତେବେ ସେମାନଙ୍କ କ୍ଷେତ୍ରରେ ଚାଲାଣ କଟାଯିବ। ତେଣୁ ଏକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ କିଭଳି ଭାବରେ ଏଇ ନିୟମ ଲାଗୁ କରାଯିବ ସେଥିପାଇଁ ଏଇ ପ୍ରସ୍ତାବ ରାଜ୍ୟ ସରକାର ଦେଇଛନ୍ତି କି ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥର ପ୍ରତି 30 କିଲୋମିଟରରେ ଗୋଟେ ଲେଖାଏଁ ମୋବାଇଲ ଭ୍ୟାନ ରହିବ ଏବଂ 30 କିଲୋମିଟର ରାସ୍ତାରେ ଗୋଟେ ଲେଖାଏଁ ସ୍କ୍ୱାଡ ରହିବେ। ସେମାନେ ପରୀକ୍ଷା କରିବେ ବା ଯାଞ୍ଚ କରିବେ ଗାଡି ଗୁଡିକ କେତେ ସ୍ପିଡରେ ଯାଉଛନ୍ତି, କାରଣ ଯୋଉ ରହିଛି ଦୁର୍ଘଟଣା ପ୍ରବଣ ରାସ୍ତାରେ ବ୍ଲାକ୍ ସ୍ପଟ ମଧ୍ୟ ଚିହ୍ନଟ କରାଯାଇ ସାରିଛି। ଯେହେତୁ ଗାଡି ଗୁଡିକର ବେଗ ଅଧିକ ରହୁଛି ରାସ୍ତା ମାନଙ୍କରେ, ଜାତୀୟ ରାଜପଥ ହଉ ବା ରାଜ୍ୟ ରାଜପଥ, ସେଇ ବେଗ ଗୁଡିକୁ ଧାର୍ଯ୍ୟ ବେଗ ଭିତରେ ରଖିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି ଏବଂ ନିୟମରେ ମଧ୍ୟ ଏହି ବ୍ୟବସ୍ଥା ରହିଛି। ତେଣୁ ଏକୁ କିଭଳି ଭାବରେ କଡ଼ା କରାଯାଇପାରିବ ସେଥିପାଇଁ ଆବଶ୍ୟକ ମୋବାଇଲ ଭ୍ୟାନର ଦରକାର ଅଛି। ଏକୁ ଦେଇଛି କାରଣ କି ଗାଡି ବେଗ ଉପରେ ନିୟନ୍ତ୍ରଣ ଦୁର୍ଘଟଣା।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ, ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଗାଡ଼ିର ବେଗ ଅଧିକ ରହୁଛି ଯାହାଦ୍ୱାରା ଦୁର୍ଘଟଣା ଅଧିକ ଘଟୁଛି, ସେଥିପାଇଁ ଏ ଦୁର୍ଘଟଣାକୁ କିଭଳି ରୋକାଯାଇପାରିବ ଏବଂ ଗାଡ଼ିର ବେଗ କିଭଳି କମାଯାଇପାରିବ ସେଥିପାଇଁ ଚିନ୍ତା କରାଯାଇଛି। ଏବଂ ପ୍ରତି ରାସ୍ତାର ପ୍ରତି 30 କିଲୋମିଟର ଭିତରେ ମୋବାଇଲ ଭ୍ୟାନ୍ ଏବଂ ସ୍କ୍ୱାଡ୍ ରହିବେ, ଯାହାକୁ ନେଇକି ଗୋଟେ ପ୍ରସ୍ତାବ ରଖିଛନ୍ତି ଆଜି ନୂଆଦିଲ୍ଲୀରେ ସଡ଼କ ସୁରକ୍ଷା ବୈଠକରେ ଯୋଗଦେଇ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ କ'ଣ ରହିଛି ମନ୍ତ୍ରୀଙ୍କ ପ୍ରତିକ୍ରିୟା, ନଜର ପକାଇବା।
ଆମେ ଆମର ତ ଯାହା ବର୍ତ୍ତମାନ ଆମେ କରୁଛୁ ଏ ରୋଡ଼ ସେଫ୍ଟି ଇଏ ପାଇଁ ଯାହା ଯାହା ଆମର ସବୁ କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କର ଚାଲିଛି, ପରିବହନ ବିଭାଗ ଏବଂ ମିଳିତ ଭାବରେ ଯେଉଁ ପୋଲିସ ଆମ ସାଙ୍ଗରେ ଯେଉଁ ଅଛନ୍ତି, ଏ ବିଭାଗ ତରଫରୁ ଯାହା ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି ସେ ତାକୁ ଉପରେ କି ଆମେ ଆଲୋଚନା କଲୁ। କିନ୍ତୁ ତା ସାଙ୍ଗରେ ଆଲୋଚନା ବେଳେ ମଧ୍ୟ ତାଙ୍କୁ କହିଛୁ ଯେ ଏଇସବୁ କାମ କରିବା ପାଇଁ ଧରନ୍ତୁ ଆମେ ଆର୍ଥିକ ପ୍ରତିବନ୍ଧକ ଏଗୁଡ଼ା ଟିକେ ଯେଉଁ ରହୁଛି, ସେଥିପାଇଁ କେନ୍ଦ୍ର ସରକାର ଯଦି ସହାୟତା ସେଭଳି ଭାବରେ ଟିକେ ଯୋଗାଇ ଦେବେ, ଆମେ ନିଶ୍ଚିତ ଭାବରେ 20%କୁ ଆଣିବୁ। ଆକ୍ସିଡେଣ୍ଟଟାକୁ ତ ଗୁରୁତ୍ୱ ଦିଆହେଇଛି। ସେ ସ୍କ୍ୱାଡ଼ ଆମର ଯେଉଁ ସ୍କ୍ୱାଡ଼ ପାର୍ଟି ସବୁ ରହିବେ, ଏ ଯେଉଁ ବଡ଼ ବଡ଼ road, state highway, NH, national highway ମାନଙ୍କରେ 30 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଗୋଟେ ସ୍କ୍ୱାଡ଼ ପାର୍ଟି, ଏ ଯେଉଁ ମୋବାଇଲ ଭ୍ୟାନ୍, ଏ ଗାଡ଼ି ଯଦି ରହିବ, ସେ ଅନୁସାରେ ଷ୍ଟାଫ୍ ଫାଫ୍ ଯଦି ବ୍ୟବସ୍ଥା କରାଯାଇପାରିବ, ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ରହିବ ଯେ ନାଇଁ ଆଗରେ ଗୋଟେ ଚେକିଂ ଅଛି କି ସ୍କ୍ୱାଡ଼ ଅଛନ୍ତି କି ମୋବାଇଲ ଭ୍ୟାନ୍ ଅଛି, ନିଶ୍ଚିତ ଭାବରେ ଲୋକଙ୍କର ଟିକେ ଇଏ ରହିବ। ଆଉ ଯେଉଁ ସ୍ପିଡ଼ ଡ୍ରାଇଭିଂ ପାଇଁ, ଏକ୍ସେସ୍ ଡ୍ରାଇଭିଂ ପାଇଁ ଯେଉଁ ଆକ୍ସିଡେଣ୍ଟ ହେଉଛି କି ମଦ ପିଇକିରି ଯେଉଁମାନେ ଗାଡ଼ି ଫାଡ଼ି ଚଳେଇକିରି ଯାଉଛନ୍ତି, ସେ ଭୟ ରହିବ ନାହିଁ କି ଆକ୍ସିଡେଣ୍ଟ ହାର ନିଶ୍ଚିତ ଭାବରେ କମିବ।